ଦୁଃଖୀଶ୍ୟାମ ବୃଦ୍ଧାଶ୍ରମ ଚେୟାରମ୍ୟାନ୍।
ଆଜି କିଏ ଦେହାନ୍ତ ହେଇଗଲେ, କୋଉଠୁ?
ଅନ୍ତେବାସୀ ଆମର ଯିଏକି ଅନ୍ତେବାସୀ ମା ଥିଲେ ପ୍ରମିଳା ଦାସ, ହରିପୁର ତାଙ୍କ ଘର, ସେ ଆଜି ଦେହାନ୍ତ ହେଇଛନ୍ତି ଆଜ୍ଞା।
ସେବା ସତ୍କାର ସଂସ୍କାର।
ଦେଖନ୍ତୁ, ଆମେ ସାମାଜିକ ଦୃଷ୍ଟିକୋଣରୁ ଆମେ ସବୁବେଳେ ସମାଜର ଯେଉଁ ଅବହେଳିତ ଅସହାୟ ଲୋକ ଅଛନ୍ତି, ତାଙ୍କ ପାଇଁ କାମ କରି ଆସିଛୁ ଏବଂ ଏ କାମ କଲେ ଆମକୁ ବହୁତ ମାନେ ଆତ୍ମସନ୍ତୋଷ ମିଳୁଛି। ଆଉ ଏ ଯେଉଁ କାମ କରୁଛୁ, ଆମ ପଛରେ ଗୋଟେ ବିରାଟ ବଡ଼ ମାନେ ନ୍ୟାଚୁରାଲ ପାୱାରର କାମ କରୁଛି, ଯେଉଁ ଯାହାଦ୍ୱାରା କି ମାନେ ସେ ସବୁ କାମ ଆମେ ସମ୍ଭବ କରିପାରୁଛୁ। ଏକରେ ବିଶ୍ୱନାଥ ପଣ୍ଡା ଅଛନ୍ତି ଆମ ଗହଣରେ, ସିଏ ବି ଆମକୁ ସାହାଯ୍ୟ କରୁଛନ୍ତି।
ବିଶ୍ୱନାଥ ପଣ୍ଡାକୁ
ମଶାଣି ମଣିଷ ଦେଖନ୍ତୁ, ସେ ମଶାଣି ମଣିଷ ଏଇଥିପାଇଁ ତାଙ୍କୁ ଆଖ୍ୟା ଦିଆଯାଇଛି, ଉପାଧି ଦିଆଯାଇଛି ଯେ ସବୁବେଳେ ମାନେ ଦିନ କ'ଣ ରାତି କ'ଣ, ସବୁବେଳେ ସେ ମଶାଣିରେ ଆସିକି ମାନେ ଏଇ ଶବ ସଂସ୍କାରରେ ସହଯୋଗ କରନ୍ତି। ହାରାହାରି ପାଖାପାଖି 130ଟା ଭଳି ସେ ଶବ ସଂସ୍କାର କଲେଣି। ତାଙ୍କୁ ମୁଁ ଅନ୍ତରର ସହିତ ଧନ୍ୟବାଦ ଜଣେଇବି ଏବଂ ଭଗବାନଙ୍କୁ ଡାକିବି ତାଙ୍କର ଆୟୁଷ ଦୀର୍ଘାୟୁ ହଉ, ଏମିତି ସେ କାର୍ଯ୍ୟ କରୁଥାନ୍ତି।
ପଞ୍ଚାୟତ ସରପଞ୍ଚ।
ମାନେ ଚିତ୍ତ ଭାଇ ଯିଏକି ସରପଞ୍ଚ ନର୍ଦା ପଞ୍ଚାୟତର, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ସେ ମାନସିକ ସ୍ତରରେ ଏବଂ ଶାରୀରିକ ସ୍ତରରେ ଏବଂ ଅର୍ଥନୈତିକ ଦୃଷ୍ଟିରୁ ସାଙ୍ଗେ ସାଙ୍ଗେ ସହଯୋଗର ହାତ ବଢ଼େଇଛନ୍ତି। ଆଉ ମୁଁ ତାଙ୍କ ପାଖରେ ବିନମ୍ରତାର ସହିତ, କୃତଜ୍ଞତାର ସହିତ ନମସ୍କାର ଜଣାଉଛି।
ମୋ ନାଁଟା ହେଉଛି ବିଶ୍ୱନାଥ ପଣ୍ଡା। ମୋତେ କାହ୍ନୁଆନା ନାଁରେ ସମସ୍ତେ ଜାଣିଛନ୍ତି ପ୍ରାୟ।
ସାର୍, କଣ କହିବେ ଯେ କଥା ଦେଇକି କଥା ରଖୁଛନ୍ତି ସାଲେପୁରର ମଶାଣି ମଣିଷ। ଆଜି ହରିପୁରରେ ପହଞ୍ଚିଛନ୍ତି ନଦା ପଞ୍ଚାୟତରେ। ସେ ଅସହାୟ ବୁଢୀ ମାଉସୀକୁ ଦୁଃଖୀଶ୍ୟାମ ବୃଦ୍ଧାଶ୍ରମ ସହିତ ମିଶିକି ସହଯୋଗ କରୁଛନ୍ତି। ସବୁଠୁ ବଡ଼ କଥା ରହୁଛି, କଥା ଦେଇକି କଥା ରଖିବା ଲୋକଙ୍କର ନଥାଏ, କିନ୍ତୁ ଆପଣ ତାକୁ ପୂର୍ଣ୍ଣ କରୁଛନ୍ତି।
ନାଇଁ, ଗୋଟିଏ କଥା ଆପଣଙ୍କୁ କହିବି, ମୁଁ ବୋଧେ ଅତୀତରେ ବି କହିଥିଲି ଆପଣମାନଙ୍କ ଆଗରେ ଯେ ଯେତେବେଳେ ଯୋଉ ଜାଗାରେ ଆଉ ଯେଉଁପରି ପରିସ୍ଥିତିରେ ଯଦି ଏହିପରି କାମରେ ମୋତେ ଡାକିବେ, ସେ ଦିନ ହଉ ବା ରାତି ହଉ, ସବୁବେଳେ ମୁଁ ତାଙ୍କ ପାଖରେ ପହଞ୍ଚିବି ଏବଂ ଚେଷ୍ଟା କରିବି ସାରି ସେଇ ଶବ ସାଙ୍ଗରେ ସାତ ପାଦ ଯାଇ ମଶାଣି ପର୍ଯ୍ୟନ୍ତ ପହଞ୍ଚିବି। ଆମେ କିଛି କରୁନୁ, ସବୁ ସେଇ କରୁଛନ୍ତି। ଭାଗବତର କହିଲା ଭଳିଆ, କରି କରାଉ ଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ସବୁ ସେଇ ଭଗବାନଙ୍କ କଥା। ସେଇ ଯେଉଁ ମାଉସୀଟି ଥିଲେ, ତାଙ୍କୁ ଏଇ 4 ଦିନ ତଳେ ଟ୍ରିଟମେଣ୍ଟ କରିବାକୁ ଦିଆଯାଇଥିଲା। ସଚିନ ମିଶ୍ର ନିଜେ ତାକୁ ଟ୍ରିଟମେଣ୍ଟ କରିଥିଲେ। କହିଲେ ଦେହ ଟିକେ ଖରାପ ଅଛି, ମୋତେ ଫୋନ୍ କରିଥିଲେ। କିନ୍ତୁ ତଥାପି ଆଜି ମୃତ୍ୟୁ ମୁଖରେ ପଡ଼ିଛନ୍ତି। ତାଙ୍କର ସଦ୍ଗତି କାମନା କରୁଛି। ଭଗବାନ କରନ୍ତୁ, ଆତ୍ମା ତାଙ୍କର ସଦ୍ଗତି କାମନା କରୁ ଜଗନ୍ନାଥଙ୍କର। ଆଉ ଏଠି ବି ଧନ୍ୟବାଦ ଦେଲି, ଏଠି ଯେତିକି ଗ୍ରାମବାସୀମାନେ ଆଉ ଏ ଯେଉଁ ଆମର ସରପଞ୍ଚ ବାବୁ ମହୋଦୟ, ସିଏ ମଧ୍ୟ ଉପସ୍ଥିତ ରହିକିରି ଆଜି ତାଙ୍କୁ ଯାହା ମାନସିକ, ଶାରୀରିକ, ଆର୍ଥିକ ସବୁ ଦୃଷ୍ଟିରୁ ସାହାଯ୍ୟ କରିଛନ୍ତି। ଏ ଗ୍ରାମବାସୀମାନଙ୍କୁ ମୁଁ 100 କୋଟି ନମସ୍କାର।
ପଚାରିବି, ମଶାଣି ମଣିଷ।
ଚର୍ଚ୍ଚା କିଏ କ'ଣ କଲେ ବାପା, ମୋର ସେଥିରେ ନାହିଁ। ମୁଁ ମୋ କର୍ମ କରିବା ପାଇଁ କରିଛି, ଏବେ କରୁଛି। ଆପଣ ଅପେକ୍ଷା କରନ୍ତୁ, ଆସନ୍ତା 9 ତାରିଖରୁ 16 ତାରିଖ ଭିତରେ ଆଉ ଗୋଟେ ଏଇ ମଶାଣି କାର୍ଯ୍ୟ ପାଇଁ ଗୋଟେ ଉନ୍ନତ କାର୍ଯ୍ୟକ୍ରମ ହେଉଛି। ସବୁ କାମ ସରିଛି। ଏଥିରେ କିଛି ଲୋକ ସାଲେପୁର ମେଡିକାଲ ହଲର ସହଯୋଗ ଅଛି ଏବଂ ଆମେ ବୋଧେ 9 ତାରିଖ ଦିନ ସେଇଟାକୁ ଇନାଗୁରେସନ କରୁଛୁ।
ସାର୍, ବିଶ୍ୱନାଥ ପଣ୍ଡା କାହ୍ନୁଆନା ଏବଂ ମଶାଣି ମଣିଷ, ଏ ଘଟଣାଟା କଣ କେମିତି କହିବେ? ଏ ଯେ
ଏ ତ ଆପଣମାନଙ୍କର ନାଁକରଣ, ବାପା ଦେଇଥିଲେ ବିଶ୍ୱନାଥ ପଣ୍ଡା ବା କାହ୍ନୁଆ, କିନ୍ତୁ ଆପଣମାନେ ତାକୁ ମଶାଣି ମଣିଷ ହିସାବରେ କହିଛନ୍ତି। ତେଣୁ ମୋତେ ସେଇ ସ୍ପୃହା ଆସୁ, ଭଗବାନଙ୍କର ଆଶୀର୍ବାଦ ଆସୁ, ମୁଁ ଆଉ ସେତିକି ଲୋକଙ୍କ କାମ କରେ। ଆଉ ଭଗବାନଙ୍କର ଆଶୀର୍ବାଦ ସହିତ ଜନସାଧାରଣଙ୍କ ଆଶୀର୍ବାଦ, ଗୁରୁଜନଙ୍କର, ଆଉ ସବୁଠାରୁ ହେଲା ମୋ ବାପା ବୋଉଙ୍କ ଆଶୀର୍ବାଦ। ମୋ ବୋଉ ସବୁବେଳେ କହନ୍ତି, ପର ଉପକାରାୟ ସ୍ୱର୍ଗାୟ। ତେଣୁ ସେଇ ଆଶାରେ ଚାଲିଛି। ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କୁ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛି। ଏଇ ମାଧ୍ୟମରେ କହୁଛି, ଗ୍ରାମବାସୀମାନେ ସବୁବେଳେ ପରର ଉପକାର କରନ୍ତୁ। ସୁଖ ବେଳେ ସମସ୍ତେ ଆସିବେ, ଦୁଃଖ ବେଳେ କେହି ଆସିବେନି। ଦୁଃଖ ବେଳେ ଯିଏ ଆସିବ, ସିଏ ହେଉଛି ପ୍ରକୃତ ବନ୍ଧୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଜ୍ଞା, ମୋ ନାଁ ଚିତ୍ତରଞ୍ଜନ ସେଠୀ, ନର୍ଦା ପଞ୍ଚାୟତ ସରପଞ୍ଚ। ଆଜ୍ଞା, ମୁଁ ଯେତେ ବଧାଇ ଜଣାଇଲେ କମ୍ ହେବ। ଯାହା ବି ଦୁଃଖୀଶ୍ୟାମ ବୃଦ୍ଧାଶ୍ରମ ବହୁତ କିଛି ଆମ ଅଞ୍ଚଳ ପାଇଁ କରିଛି। ଯାହା ହଉ, ମାନେ ବୁଢ଼ା ବୁଢ଼ୀଙ୍କର ବାପା ମା ସଦୃଶ ପରି ସେମାନେ ସେବା ଶୁଶ୍ରୂଷା କରିଛନ୍ତି। ଯାହା ହଉ, ବହୁତ ବହୁତ ମୁଁ ବଧାଇ ଜଣାଉଛି ମୋ ପଞ୍ଚାୟତ ତରଫରୁ। ଏତିକି ମୁଁ ସେମାନଙ୍କ ଉପରେ କୃତଜ୍ଞ ଜଣାଉଛି। ନିଶ୍ଚିନ୍ତ ଭାବରେ ମୋର କର୍ତ୍ତବ୍ୟ ମୁଁ କରିଛି। ସେ ଭଗବାନଙ୍କ ପାଖରେ ମୋର ଆଶୀର୍ବାଦ, ମୁଁ କର୍ତ୍ତବ୍ୟ ମୁଁ କରିଛି।